ସୁପ୍ରିମକୋର୍ଟଙ୍କ ରାୟ ପରେ ରାମ ଜନ୍ମଭୂମି ଅଯୋଧ୍ୟାରେ ବର୍ତ୍ତମାନ ମନ୍ଦିର ନିର୍ମାଣ କାମ ଜାରି ରହିଛି। ଏହି ମନ୍ଦିର ନିର୍ମାଣ କାମ 1990 ମସିହାରୁ ଆରମ୍ଭ ହୋଇଥିଲା। ମନ୍ଦିର କିଭଳି ନିର୍ମାଣ କରାଯାଉଛି, ଏହା ଦେଖିବାକୁ ବିଭିନ୍ନ ରାଜ୍ୟର ଲୋକମାନେ ମଧ୍ୟ ଅଯୋଧ୍ୟା ପହଞ୍ଚୁଛନ୍ତି। ମନ୍ଦିର କାମ କିଭଳି ଚାଲିଛି, କେଉଁ ଜ୍ଞାନକୌଶଳକୁ ଆଧାର କରି ମନ୍ଦିର ନିର୍ମାଣ କରାଯାଉଛି, ଏସବୁର ଟିକନିକ ଖବର ଦେଖାଇବା ପାଇଁ ଅଯୋଧ୍ୟାରେ ପହଞ୍ଚିଛି ଓଟିଭି। ସେପଟେ ପ୍ରତିଦିନ ପରି ଆଜି ମଧ୍ୟ ସରଜୁ ନଦୀରେ ସନ୍ଧ୍ୟା ଆଳତୀ ଏବେ ଚାଲିଛି। ଏହି ସନ୍ଧ୍ୟା ଆଳତୀରେ ଅନେକ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। କଥିତ ଅଛି, ପ୍ରଭୁ ରାମଚନ୍ଦ୍ର ଏହି ସରଜୁ ନଦୀରେ ତିଳ ତର୍ପଣ କରିଥିଲେ। ତେବେ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ଅଯୋଧ୍ୟା। ଆମ ଇନପୁଟ ଏଡିଟର ସ୍ୱାଧୀନ ରାଉତ ସେଠାରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି। ସ୍ୱାଧୀନ, ସରଜୁ ନଦୀ କୂଳରେ ପ୍ରତିଦିନ ଭଳି ଆଜି ମଧ୍ୟ ସନ୍ଧ୍ୟା ଆଳତୀ ଚାଲିଛି, ତାର ଦୃଶ୍ୟ ପୁରାପୁରି ଆପଣ କିଭଳି ଦେଖୁଛନ୍ତି? ଆମେ ଆପଣଙ୍କ ପଛପଟରେ ତାର ଦୃଶ୍ୟ ଦେଖିପାରୁଛୁ।
ଦେଖନ୍ତୁ, ମୁଁ ଆପଣ କ୍ୟାମେରାମ୍ୟାନକୁ କହିବି ସୋମନାଥକୁ ଯେ ଆପଣଙ୍କୁ ଦେଖେଇବେ ଯେ କେମିତି ସନ୍ଧ୍ୟା ଆଳତୀ ଜାରି ରହିଛି, କାରଣ ବର୍ତ୍ତମାନ ଯେଉଁ ବଡ଼ ଆଳତୀ ଅଛି ସେ ଶେଷ ହୋଇଯାଇଛି। ସନ୍ଧ୍ୟା 5-6ଟାରୁ ଆରମ୍ଭ ହୋଇଥାଏ, ବର୍ତ୍ତମାନ ଶେଷ ହୋଇଗଲାଣି। ବର୍ତ୍ତମାନ ମୋ ସାଧୁ ମହାରାଜ ଜଣେ ଅଛନ୍ତି, ତାଙ୍କୁ ପଚାରିବା, क्या क्या महत्व है संध्या आरती का?
माँ सरजू जी की महाआरती है ये। माँ सरजू देव नदियों में सर्वप्रथम इस भूतल पर आई हैं। वशिष्ठ जी महाराज जी के द्वारा इक्ष्वाकु वंश में जब वशिष्ठ जी महाराज कुलगुरु हुए तो वशिष्ठ जी के साथ, क्योंकि ब्रह्मा जी के कमंडल में माँ सरजू जी का निवास था, भगवान के नेत्रों से इनका जन्म है, नेत्रजा इनको कहा जाता है। तो वशिष्ठ जी के साथ अयोध्या में आई और राम जी की अतिशय प्रिया हैं, राम प्रिया माँ सरजू जी हैं। इसलिए इनमें जो अवगाहन करते हैं, जो इनका दर्शन करते हैं, प्रमाण ऐसा मिलता है इनके दर्शन मात्र से समस्त जन्मों के पाप नष्ट हो जाते हैं। ये वो माँ सरजू जी हैं और ये उनकी आरती का दर्शन हम सब लोग कर रहे हैं।
ये आरती प्रतिदिन चलता है?
जी, नित्य प्रति 2013 से ये सरजू महाआरती का शुभारंभ हुआ, जिसमें हमारे उत्तर प्रदेश के यशस्वी माननीय मुख्यमंत्री योगी आदित्यनाथ जी महाराज जी जब अपने उत्तर प्रदेश मुख्यमंत्री के रूप में विराजमान हुए, उन्होंने इसको और भव्यता प्रदान करी है।
अच्छा, गंगा में भी आरती होती है और सरयू आरती का क्या महत्व है?
माँ गंगा भगवान के चरणों से निकली हैं और माँ सरजू भगवान के नेत्रों से निकली हैं। अब आप इसी से मान लीजिए, वैसे माँ गंगा भी वंदनीय है, पूजनीय है, लेकिन माँ सरजू सर्वप्रथम, मैंने कहा सर्वप्रथम अगर भूतल पर इस पृथ्वी पर कोई देव नदी आई है तो माँ सरजू जी हैं।
ଯେମିତି ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ସରଜୁ ନଦୀର ଆରତୀର କ'ଣ ମହତ୍ଵ ରହିଛି ଏବଂ କ'ଣ ସନ୍ଥ ମହାତ୍ମା କହୁଥିଲେ ଯେ ସରଜୁ ନଦୀ ବର୍ତ୍ତମାନ ଆରତୀ ଶେଷ ହୋଇଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ବହୁତ ବିଭିନ୍ନ ଆଡ଼ୁ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ ଏଇ ଆରତୀକୁ ଉପଭୋଗ କରୁଛନ୍ତି ଏବଂ ଆପଣ ତାହା ଦେଖିପାରୁଥିଲେ ମଧ୍ୟ କିଛି ସମୟ ତଳେ। ସୁପ୍ରିୟା।
ନିହାତି ସ୍ୱାଧୀନ, ଆମେ ତ ପୁରାପୁରି ଚିତ୍ର ଦେଖିପାରୁଥିଲୁ, ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସେଠାରେ ରହୁଛି ପ୍ରତିଦିନ ଯାହା ଦେଖିବାକୁ ମିଳିଥାଏ। କିନ୍ତୁ ସ୍ୱାଧୀନ, ଅଯୋଧ୍ୟାରେ ଆପଣ ପୁରାପୁରି ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି? ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଅନେକ ପର୍ଯ୍ୟଟକଙ୍କର ସୁଅ ତ ସେଠାକୁ ଛୁଟୁଛି ରାମ ମନ୍ଦିର ନିର୍ମାଣ ପାଇଁ। ବର୍ତ୍ତମାନ ପୁରାପୁରି ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଅଯୋଧ୍ୟାରେ?
ଦେଖନ୍ତୁ, ଅଯୋଧ୍ୟାର ଯେଉଁ ରାୟ ଆସିଛି, ରାୟ ପରେ ତ ନିହାତି ଭାବେ ଲୋକ ସ୍ୱାଗତ କରୁଛନ୍ତି। ଆଜି ଆମେ ତିନୋଟି ଯେଉଁ ପକ୍ଷ ରହିଥିଲେ, ନିର୍ମୋହୀ ଆଖଡ଼ା ରହିଲା କି ବାବରି ମସଜିଦ ପକ୍ଷରୁ ଯିଏ ପିଟିସନ ଦାୟର କରିଥିଲେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ଯେଉଁ ରହିଛନ୍ତି ରାମ ଜନ୍ମଭୂମି ନ୍ୟାସ ତରଫରୁ ମଧ୍ୟ ଆମେ ଆଲୋଚନା କରିଥିଲୁ। ତ ସମସ୍ତଙ୍କର ରାୟକୁ ସ୍ୱାଗତ କରୁଛନ୍ତି ଏବଂ ସେମାନେ ଯେଉଁ ଆମେ ବାବରି ମସଜିଦ ଯେଉଁ ରହିଛି ପିଟିସନର ଯିଏ ଅଛି ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଅନସାରୀ ସାହେବ କଥା ବି ହେଉଥିଲୁ। ସେ ଯାହା କହୁଥିଲେ ଯେ 5 ଏକର ଯେଉଁ ଜମିନ ଯେଉଁ ରହିଛି ତାଙ୍କୁ ଦିଆଗଲେ ସେ ତ ହସ୍ପିଟାଲ କରିବେ ବା ଯାହା ବି କରିବେ ସେ ନେଇକି ରହିଛି ଏବଂ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ମଧ୍ୟ ରହିଛି, କାରଣ ବିଭିନ୍ନ ଆଡ଼ୁ ବର୍ତ୍ତମାନ ଆମେ ସକାଳ ମଧ୍ୟ ଦେଖାଉଥିଲୁ ଆପଣଙ୍କୁ ଯେଉଁ କାର୍ଯ୍ୟଶାଳା ଯେଉଁ ରହିଛି ସେଇଠି ବିଭିନ୍ନ ପ୍ରକାର ପଥରରେ ଯେଉଁ ତିଆରି ହେଉଛି ରାମ ମନ୍ଦିର କେମିତି ଭବ୍ୟ ନିର୍ମାଣ ହେବ ସେ ନେଇକି କାମ ଜାରି ରହିଛି ଏବଂ ରାଜସ୍ଥାନରୁ ବିଭିନ୍ନ ସ୍ଥାନରୁ ପଥର ଆସୁଛି ଏବଂ ଆପଣ ଦେଖୁଥିଲେ ମଧ୍ୟ ଇଟା ଯେଉଁ ରହିଛି, ଯେଉଁ ଆସ୍ଥାର ପ୍ରତୀକ ଯେଉଁ ଇଟା ଥିଲା, ବିଭିନ୍ନ 1990 ମସିହାରେ ଯେତେବେଳେ ରାମ ମନ୍ଦିର ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେ ଗାଁ ଗହଳିରୁ ଏବଂ ବିଭିନ୍ନ ସହରରୁ ସେ ଇଟା ଆସିଥିଲା, ଦେଶର ବିଭିନ୍ନ ପ୍ରାନ୍ତରୁ ଇଟା ଆସିଥିଲା। ତ କୁହାଯାଉଛି ଯେ ଯେତେବେଳେ ରାମ ମନ୍ଦିର ନିର୍ମାଣ ହେବ ସେ ଇଟା ସେରେ ସ୍ଥାପନ କରାଯିବ। ତେବେ ଆଜି ଆମେ ବାହାରୁ ଆସିଥିବା କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଲୋକ ତାମିଲନାଡ଼ୁରୁ, ଆନ୍ଧ୍ରପ୍ରଦେଶରୁ ଏବଂ ମହାରାଷ୍ଟ୍ରରୁ ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି। ତ ସେମାନଙ୍କ ଗୋଟେ କଥା ହେଉଛି ଯେ ଯାହା ଏତେ ଦିନ ପରେ ବିବାଦ ଯେଉଁ ଜାରି ହୋଇଥିଲା, ବିବାଦର ଅନ୍ତ ଘଟିଛି ଏବଂ ସେ ରାମ ମନ୍ଦିର ଯେଉଁ ହିନ୍ଦୁମାନଙ୍କର ଆସ୍ଥାର ପ୍ରତୀକ ଯେଉଁ କୁହାଯାଉଛି ତ ତାହା ପ୍ରତିଷ୍ଠା ହେବାକୁ ଯାଉଛି। ସେଥିପାଇଁ ଲୋକ ଶ୍ରଦ୍ଧାଳୁ ଯେଉଁ ଆସୁଛନ୍ତି ବାହାରୁ ମଧ୍ୟ ସେମାନେ ଖୁସି ଅଛନ୍ତି ଏବଂ ଏଠାକାର ଯେଉଁ ଲୋକ ଅଛନ୍ତି ତାକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି। ସୁପ୍ରିୟା।
ନିହାତି ସ୍ୱାଧୀନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରଜୁ ନଦୀ କୂଳରେ ପ୍ରତିଦିନ ଭଳି ଆଜି ମଧ୍ୟ ସନ୍ଧ୍ୟା ଆଳତି ଚାଲିଛି। ତାର ପୁରାପୁରି ଦୃଶ୍ୟ ଆପଣମାନେ ଅଯୋଧ୍ୟାରୁ ସିଧାସଳଖ ଦେଖିପାରୁଥିଲେ ଏବଂ କଥିତ ରହିଛି ଯେ ପ୍ରଭୁ ରାମଚନ୍ଦ୍ର ଏହି ସରଜୁ ନଦୀରେ ହିଁ ତିଳ ତର୍ପଣ କରୁଥିଲେ।